ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବା ପାଇଁ ପଡ଼ିବ। ମୁଁ ଏବେ ଆଡ଼ଜଷ୍ଟ ମାନେ କ'ଣ ଯାହା ବି ମୁଁ କହୁଛି, ଆଡ଼ଜଷ୍ଟ ମାନେ କ'ଣ କେବେ ଜାଣିବ ଆପଣମାନେ ବୋଲି କହିଲେ, ଯେବେ ବାହାରକୁ ଆସିବ ସେବେ ଜାଣିବ ଯେ ଆଡ଼ଜଷ୍ଟ ମାନେ କ'ଣ। ଯେତେବେଳେ ଘରେ ଥିବ, ଗାଁରେ ଥିବ, କିଛି ଆଡ଼ଜଷ୍ଟ କିଛି କରିବାର ଆପଣମାନେ ଜଣାପଡ଼ିବ ନାହିଁ। ଯେତେବେଳେ ବାହାରକୁ ଆସିବ ନା, ସେତେବେଳେ ଜଣାପଡ଼ିବ ଯେ ଆଡ଼ଜଷ୍ଟ ମାନେ କ'ଣ। ତାପରେ ଆପେ ଆପେ ବୁଝିଯିବ ଯେ ଆଡ଼ଜଷ୍ଟ କେମିତି କରିବାର, ଜାଣିଛ କି ନାହିଁ? ଏବେ ଦେଖୁଛ, ଏବେ ଆମେ ଦିନ ଯାକ ମୋର ଡ୍ୟୁଟି ଯାଏ, ମୁଁ ଡ୍ୟୁଟି ଯାଏ, ଅଷ୍ଟମୀ ବି ଡ୍ୟୁଟି ଯାଏ। ଆମେ ଦୁଇ ଜଣ କେମିତି ଆଡ଼ଜଷ୍ଟ କରୁଛୁ? ଆମେ ବ୍ଲଗ୍ରେ ତ ଅଧିକାଂଶ ଦେଖାଉ ନାହିଁ। ତାପରେ ବ୍ଲଗ୍ରେ ଭିଡ଼ିଓ ବନେଇବାରେ ତ ଅତି କମ୍ରେ ସର୍ଟ ଭିଡ଼ିଓ ବି ଗୀତ ଭିଡ଼ିଓ ବନଉଛୁ। ନହେଲେ ଆମେ ବ୍ଲଗ୍ ବନେଇବୁ ବୋଲି କହିଲେ ଆମ ଦୁଇ ଜଣର କାହାଣୀ ସେ ଅଧା ସେଇଠି ରହିଯିବ ଆମର। ସେଥିପାଇଁ ବୋଲି ଦେଖ, ଦେଖ ଯେମିତି। ହାଇ ସାଙ୍ଗମାନେ, welcome to my blog Ashtami Vishnu Vlogs 2। ସମସ୍ତଙ୍କୁ ମୋ ବ୍ଲଗ୍ରେ ସମସ୍ତଙ୍କୁ welcome. ଆଉ ଏବେ ରାତି 9ଟା ହେଇଗଲା ସାଙ୍ଗମାନେ। ମୁଁ 7ଟା ବେଳେ ମୋ ଡ୍ୟୁଟି ସରିଲାଣି ଆଉ ମୁଁ 7:30ରେ ଆସିଲି। ଆସିଲା ପରେ ମୋତେ ଗୋଟେ ଜିନିଷପତ୍ର କିଛି ଗୋଟେ କିଣିବାର ଥିଲା। ସେଥିପାଇଁ ବୋଲିକି ବେଶୀ ଦିନ ପରେ ଆଣିନଥିଲି, ଆଉ ବେଶୀ ଦିନ ପରେ ଆଉ ମନେ ପଡ଼ିଲା ବୋଲିକି ଆଉ ଏଇ ଜିନିଷଟା କିଣିକି ଆଣିଲି। ଦେଖନ୍ତୁ, ବେଶୀ ଦିନ ପରେ ଆଉ ଥରେ ଆଣିଲି ମୁଁ। ଏମିତି ମାନେ କରିବା ପାଇଁ ବି ଆମକୁ ଟାଇମ୍ ନାହିଁ, ହେଲେ ବି ମୋତେ ଆଣିବା ପାଇଁ ଇଚ୍ଛା ଲାଗିଲା। ପରେ ମୁଁ ଅଷ୍ଟମୀ ବିଚାର କରିବି ବୋଲି ମୁଁ ଏଇଟା ଏଇ କ'ଣ ଏଇଟା ତାୱା ଆଣିଛି, ରୁଟି ବେଲାଣି ଆଣିଛି, ରୁଟି କ'ଣ ସେଟା ଯେ ସେଇଟା ଗୋଟେ ଆଣିଛି। ତିନିଟା ଜିନିଷ 500 ଟଙ୍କା ପଡ଼ିଲା ସାଙ୍ଗମାନେ। ତାପରେ 500 ଟଙ୍କା ପଡ଼ିଲାକୁ ଗୋଟେ ଜୁସ୍ ଗୋଟେ ପିଇଲି, ମୋତେ ଭୋକ ଲାଗୁଥିଲା ବୋଲିକି। ତାପରେ ଭାଜି ଗୋଟେ ଆଣିଲି, ଗୋଟେ 20 ଟଙ୍କାର ଗୋଟେ ଆଣିଲି, ଖାଇବି ବୋଲିକି ଆଣିଲି ଯେ ସେମିତି ଆସିକି ଟିକେ ରେଷ୍ଟ ନେଲି ମୁଁ। ଗୋଟେ ଘଣ୍ଟାଟେ ହେଲା ଆରାମରେ ସେମିତି ବସିକି ଏମିତି ବସିଥିଲି। ତାପରେ ଆଉ ମୋତେ ଆଉ ମନେ ପଡ଼ିଲା ଯେ ଆଉ ରୋଷେଇ କରିବାର ଅଛି। କାହିଁକି ମାନେ ମନେ ପଡ଼ିଲା କେମିତି ମାନେ ଆଉ ଥରେ ଭୋକ ଲାଗିଲା। ସେଥିପାଇଁ ବୋଲି କ'ଣ କଲି, ମୁଁ ଏଇ ଛୋଟିଆ ଗୋଟେ ଗିନାରେ ଭାତ ପାଣି ବସେଇଛି। ସେଥିପାଇଁ ଟିକେ ଚାଉଳ ପକେଇ ଆପଣମାନେ ଟିକେ ଦେଖିବେ। ମୁଁ ରୋଷେଇ କରିବା ଆପଣମାନେ କେବେ ଦେଖିନଥିବେ, ଆଉ ଏବେ ଦେଖିବା ପାଇଁ ବାଧ୍ୟ ହେବେ, କାହିଁକି ମାନେ ମୁଁ ରୋଷେଇ କରୁଛି ଆଜି। ସେଥିପାଇଁ ଏବେ ଚାଉଳ ଟିକେ ପକାଇଦେବା। କେମିତି ଚାଉଳ ପକାଏ ଆପଣମାନେ ଟିକେ ଦେଖନ୍ତୁ। କ'ଣ କରିବା, କାହିଁକି ଚାଉଳ ପକେଇବି? ଏ ଚଣା ଏଠି ରଖିଦେଇଛି ମ୍ୟାଡ଼ାମ୍। ବାବା, କ'ଣ କରିବା ସାଙ୍ଗମାନେ, ଏଇ ଛୋଟିଆ ଇଏରେ ଚାଉଳ ପକେଇ ଟିକେ ଧୋଇକି ପକେଇଦେବା। ମୋତେ ଧୋଇବାର ଅଭ୍ୟାସ ନାହିଁ, ଆଉ ଅଷ୍ଟମୀ ଗାଳି କରିବ ଯଦି ନ ଧୋଇଲେ। ଚାଉଳ ଯଦି ନ ଧୋଇକି ପକେଇ ମାନେ କହିଲେ ଅଷ୍ଟମୀ ଗାଳି କରିବ। ସେଥିପାଇଁ ଟିକେ କବାଟ ଗୋଟେ ଏପଟ ସେପଟ ହେଉଛି। ଏ କବାଟ ଗୋଟେ ଏପଟେ କେଁ କଟର ହେଉଛି ପବନକୁ, ଟିକେ ଲକ୍ କରିଦେବା। କାହିଁକି ମାନେ ମୁଁ ରୋଷେଇ କରେ ନାହିଁ। ମୁଁ ଆଗରେ ଯେତେବେଳେ ଘରେ ଥିଲାବେଳେ ମୁଁ ଖାଲି ସନ୍ଧ୍ୟାରେ ମୋ ମା ଆସିଲା ବେଳକୁ ମୁଁ ଖାଲି ପାଣି ବସେଇକି ଭାତ ଓହ୍ଲେଇ ଦେଉଥିଲି ସେତେବେଳେ। ଆଉ ସେପଟୁ ମୁଁ ଛାଡ଼ି ଦେଇଥିଲି। ମୁଁ ହଷ୍ଟେଲରେ ଥିଲାବେଳେ ମୁଁ ସେତେ କେଉଁ ସପ୍ତାହକୁ ଥରେ କାହାକୁ ଗୋଟେ ପଇସା ଗୋଟେ ଦେଇକି ମୁଁ ଏମିତି ଆଡ଼ଜଷ୍ଟ କରିକି ମୁଁ ରୋଷେଇବାସ କରେ ନାହିଁ। ମୋର ଯେଉଁଦିନ ମୋର ପାଳି ଥିବ, ସେଦିନ କାହାକୁ ହେଲେ ଗୋଟେ ପଇସା ଦେଇକି ଭାତ ତରକାରୀ ରୋଷେଇ କରେଇଦିଏ। ତାପରେ ଯେତେବେଳେ ଅଷ୍ଟମୀ ଆସିଲା ଦିନଠୁ ମୁଁ ରୋଷେଇବାସ ମୁଁ କିଛି କରେ ନାହିଁ। ସେମିତି ହେଲେ ଇଏ ମୋତେ କାହିଁ ମାନେ ଦେଖିଲେ ମୋତେ ଦୁଃଖ ଲାଗୁଛି। ଦୁଃଖ ଲାଗିବାରେ ନାହିଁ, ଟେନସନ୍ ଲାଗୁଛି। କାହିଁକି ମାନେ ଡେଲି ସେ ରାତି 9ଟା ଅଧେ 10ଟାରେ ଆସିବ ବୋଲି କହିଲେ, ରାତି 10ଟା ପର୍ଯ୍ୟନ୍ତ କାମ କରିକି ଆସିବ, ଫିର୍ ଆଉ ରୋଷେଇ କରିବ ବୋଲି କହିଲେ ମୋ ବ୍ୟାଣ୍ଡ ବାଜିବ। କାହିଁକି ମାନେ ସକାଳେ ରୋଷେଇ କରିବ, ସନ୍ଧ୍ୟା ରୋଷେଇ କରିବ, ଆଉ କାମ କରିବ, ମାନେ 24 ଘଣ୍ଟାରୁ ମିନିମମ୍ 14-15 ଘଣ୍ଟା ତା କାମରେ ପଳେଇ ଯାଉଛି। ଏଥିପାଇଁ ମୁଁ କିଛି ଗୋଟେ ହେଲ୍ପ କରିବା ପାଇଁ ପଡ଼ିବ ବୋଲି ମୁଁ ଟିକେ ଭାତ ଟିକେ ବସେଇବି, ତାପରେ କଥା କହିବି। ଟିକେ ଚାଉଳ ପକାଉଛି, ଆପଣମାନେ ଟିକେ ଦେଖନ୍ତୁ ମୁଁ କେମିତି ଚାଉଳ ପକାଉଛି। ଆଉ ଚାଉଳ ଆମର ଦେଖିଲେ ମୁଣ୍ଡ ଖରାପ ତମର। ଚାଉଳ ଏଇଟା 1500 ଟଙ୍କା ଚାଉଳ ପ୍ୟାକେଟ୍। ମାନେ ଭାବ, ଆଗରେ ଯେତେବେଳେ 2000, ଯେତେବେଳେ ମୁଁ ହଷ୍ଟେଲରେ ଥିଲି, ସେତେବେଳେ 1100 ଟଙ୍କା ଚାଉଳ ଖାଉଥିଲି। ଆଉ ଯେତେବେଳେ ଆମେ ଦୁଇ ଜଣ ଏବେ ଅଷ୍ଟମୀ ମୁଁ ଅଛି ଏବେ, ସେଦିନଠୁ 1500 ଟଙ୍କା ଚାଉଳ। ଆଉ ମୁଁ ଯେଉଁଟା ମୋତେ ଗୋଟେ ଚାଉଳ, ମୋତେ ଆଉ ଅଲଗା ଚାଉଳ ମୋତେ ପଡ଼ିବ ନାହିଁ। ଏଇ ଚାଉଳ ହେଉଛି ଭଲ ଚାଉଳ, ଟିକେ ଚାଉଳ ପକାଇଲେ ଭାତ ଭଲ ହେଇଯିବ। ତ ଭାତ ବି ମୁଁ ରୋଷେଇ କଲାବେଳେ ଆପଣମାନେ ଦେଖିବି, ଭାତ ବି କେମିତି ଭାତ ଦେଖାଯାଉଛି, ଆପଣମାନେ ଦେଖିକି ପୁରା ଇଏ ହେବେ। ତାପରେ ଚାଉଳ କଥା ବି କହିବି। ଟିକେ ଧୋଇକି ପକେଇବି, କାହିଁକିନା ପାଣି ଗରମ ହେଇଗଲା। ନ ଧୋଇକି ପକେଇଲେ ଅଷ୍ଟମୀ ଆମେ ଗାଳି କରିବେ, ସେଥିପାଇଁ ବୋଲି ଧୋଇକି ପକେଇବା ପାଇଁ ପଡ଼ୁଛି। କ'ଣ କରିବି କୁହ? ନହେଲେ ଆମ ଦ୍ୱାରା ଧୋଇବା ପାଇଁ ହେବ ନାହିଁ। ଆମେ ଯେମିତି ଥିବ ସେମିତି। ସେଥିପାଇଁ ମୋତେ ରୋଷେଇ କରିବା ପାଇଁ ସବୁ ମନା କରିବେ, କହିବେ ଦରକାର ନାହିଁ ତୁ ଧୋଇବା ପାଇଁ, ଏମିତି ବୋଲି କହିବେ। ମୁଁ ଧୋଇଲା ବେଳେ ଏମିତି ଧୋଉଛି, ପକଉଛି, ଡାଉଟ୍ କରିବା ଦରକାର ନାହିଁ। ଚାଉଳ ପକେଇଦେବା। ଦେଖନ୍ତୁ କେମିତି ଚାଉଳ ପକଉଛି। ଆପଣମାନେ କେବେ ତ ଦେଖିନଥିବେ ମୁଁ ଏମିତି ଚାଉଳ ପକେଇଥିବାଟା। ଆଉ ଗୋଟେ କଥା ସାଙ୍ଗମାନେ, ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବା ପାଇଁ ପଡ଼ିବ। ମୁଁ ଏବେ ଆଡ଼ଜଷ୍ଟ ମାନେ କ'ଣ ଯାହାକୁ ବି ମୁଁ କହୁଛି, ଆଡ଼ଜଷ୍ଟ ମାନେ କ'ଣ କେବେ ଜାଣିବ ଆପଣମାନେ ବୋଲି କହିଲେ, ଯେବେ ବାହାରକୁ ଆସିବ ସେବେ ଜାଣିବ ଯେ ଆଡ଼ଜଷ୍ଟ ମାନେ କ'ଣ। ଯେତେବେଳେ ଘରେ ଥିବ, ଗାଁରେ ଥିବ, କିଛି ଆଡ଼ଜଷ୍ଟ କିଛି କରିବାର ଆପଣମାନେ ଜଣାପଡ଼ିବ ନାହିଁ। ଯେତେବେଳେ ବାହାରକୁ ଆସିବ ନା, ସେତେବେଳେ ଜଣାପଡ଼ିବ ଯେ ଆଡ଼ଜଷ୍ଟ ମାନେ କ'ଣ। ତାପରେ ଆପେ ଆପେ ବୁଝିଯିବ ଯେ ଆଡ଼ଜଷ୍ଟ କେମିତି କରିବାର, ଜାଣିଛ କି ନାହିଁ? ଏବେ ଦେଖୁଛି, ଆମେ ଦିନ ଯାକ ମୋର ଡ୍ୟୁଟି ଯାଏ, ମୁଁ ଡ୍ୟୁଟି ଯାଏ, ଅଷ୍ଟମୀ ବି ଡ୍ୟୁଟି ଯାଏ। ଆମେ ଦୁଇ ଜଣ କେମିତି ଆଡ଼ଜଷ୍ଟ କରୁଛୁ? ଆମେ ବ୍ଲଗ୍ରେ ତ ଅଧିକାଂଶ ଦେଖାଉ ନାହିଁ। ତାପରେ ବ୍ଲଗ୍ରେ ଭିଡ଼ିଓ ବନେଇବାରେ ତ ଅତି କମ୍ରେ ସର୍ଟ ଭିଡ଼ିଓ ବି ଗୀତ ଭିଡ଼ିଓ ବନଉଛୁ। ନହେଲେ ଆମେ ବ୍ଲଗ୍ ବନେଇବୁ ବୋଲି କହିଲେ ଆମ ଦୁଇ ଜଣର କାହାଣୀ ସେ ଅଧା ସେଇଠି ରହିଯିବ ଆମର। ସେଥିପାଇଁ ବୋଲି ଦେଖ ଯେମିତି ଆଉ ବିଶ୍ୱାସ କରିବନି, ଆମର ରୁମ୍ ଦେଖିବ ବୋଲି କହିଲେ ତୁମେ ଆଶ୍ଚର୍ଯ୍ୟ ହେବ। ଏଠି ଖାଲି ଗୋଟେ ଛୋଟିଆ ରୁମ୍, ଭଡ଼ା କଥା କହିବେ କାହିଁକି, 6500 ଟଙ୍କା ରୁମ୍ ଭଡ଼ା ଆମର। ଏଇ ଛୋଟିଆ ରୁମ୍ ଏରିଆ, ଏଇଠିଆ କିଚେନ୍ ଅଛି, ଏଇଠିଆ ସବୁ କିଛି ଅଛି, ୱାସରୁମ୍ ଗୋଟେ ସେପଟେ ବାହାରେ ଅଛି। ସେଥିପାଇଁ ବୋଲିକି ଭାତ ବସେଇଦେଲି ନା ଏତିକି। ସେଥିପାଇଁ ବୋଲି ମୁଁ ଖାଲି ଟିକେ ଟିକେ ଆପଣମାନେ ଭିଡ଼ିଓ ଦେଖେଇବି। ଯେତେବେଳେ ଭିଡ଼ିଓ ମୋର ହ୍ୟାବିଟ୍ ପୁରା ହେଇଯିବ ନା, ସେତେବେଳେ ଭଲ ଭଲ ବ୍ଲଗ୍ ବନେଇବି। ତାପରେ ମୁଁ ଅଧିକାଂଶ ପ୍ରିପେୟାର କରିକି ଯେମିତି ବି ରୋଷେଇ ଭିଡ଼ିଓ ବନେଇବି ବୋଲିକି। ହେଲେ ମୁଁ ଭାବୁଛି ମୋ ଅଷ୍ଟମୀ ତ ଟାଇମ୍ ମିଳିବ ନାହିଁ, ଅଷ୍ଟମୀ ଟାଇମ୍ ତ ମିଳିବ ନାହିଁ ବୋଲି ମୁଁ କ'ଣ କରିବି, ଗୋଟେ ରୋଷେଇ କରିବା ଡ୍ରେସ୍, ଗୋଟେ କପଡ଼ା ଗୋଟେ କିଣିଦେବି ମୁଁ, ସେଇଟା ମୁଁ ଲଗେଇବି। ଦିନକୁ ଗୋଟେ ଗୋଟେ ଆଇଟମ୍ ବନେଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଏମିତି ଆସିକି ରୋଷେଇ କରି ଆପଣମାନେ ସବୁ କିଛି ଡିଟେଲ୍ସରେ ବତେଇବି। ତାପରେ ମୋତେ ବି ରୋଷେଇ ଶିଖିଲା ଭଳିଆ ହେଇଯିବ, ଆପଣମାନଙ୍କୁ ବି ଦେଖିଲା ଭଳିଆ ହେଇଯିବ। ଆପଣ ବି ଶିଖିବେ ଆଉ ମୁଁ ବି ଶିଖିବି। ନ ବୁଝିବ ବୋଲେ ଚାଟ୍ ଜିପିଟି ପଚାରିଦେବା, ଯେଉଁଟା ବି ଦରକାର ମାନେ ଚାଟ୍ ଜିପିଟି ଗୋଟେ ସେକେଣ୍ଡରେ କହିଦେଉଛି ସିଏ। ହେଲା, ଭାତ ତ ବସେଇଦେଲି, ତାପରେ ତରକାରୀରେ ଡାଉଟ୍ ଅଛି କ'ଣ କରିବି ବୋଲି। ମୁଁ ତରକାରୀ କ'ଣ କରିବି ବୋଲି ଭାବୁଛି। ମୁଁ ଏବେ କିଛି ତ ଆଣିଲି ନାହିଁ, ଭାଜି ଆଣିଛି। ଭାଜି ଆଣିଲେ ଏବେ ଖାଇବି ବୋଲି କହିଲେ ଭାତ ସାଙ୍ଗେ ଖାଇଲେ ଗୋଟେ ବେଟର୍, ପରେ ଭଲ ଥିବ। ଏବେ ଯଦି ଖାଇବି ବୋଲି କହିଲେ ଆଉ କ'ଣ ଖାଇବା ପାଇଁ ଇଚ୍ଛା ଲାଗିବ। ସେଥିପାଇଁ ଅତି ସାଇଲେଣ୍ଟରେ ରହିବା ପାଇଁ ପଡ଼ୁଛି। ଆସିଲା ବେଳକୁ ଜୁସ୍ ଗୋଟେ ପିଇଦେଲି, ଫ୍ରୁଟ୍ ଜୁସ୍ ଗୋଟେ ପିଇଲି, ଫ୍ରୁଟ୍ ଖାଇଲି, ଆଉ ଏ ଦହି ଏଇଟା ପିଇଦେଲି, ଆଉ ସେମିତି ପିଇକି ପଳେଇ ଆସିଲି। ତାପରେ କ'ଣ କରିବି ଆଉ ମୁଁ ଏବେ? ଅଷ୍ଟମୀ ଫୋନ୍ କରିବାକୁ ତା ଟାଇମ୍ ବି ହେଇଗଲା। ସେ ଆସିଲା ବେଳକୁ ରୁମ୍, ବିଶ୍ୱାସ କରିବେ ନା ସାଙ୍ଗମାନେ, ଡେଲି 10ଟା ହେଉଛି। ତୁମେ କେମିତି କରିବ କୁହ? 10ଟା ବେଳକୁ ଆସିବ, ସେ ରୋଷେଇ କରିବ, ତାପରେ ଧୁଆ ଧୁଇ କରିବ, ଖାଇବାର ଅଛି, ସବୁ କଲା ବେଳକୁ 12ଟା ଘଣ୍ଟେ ହେଇଯିବ। ସେଥିପାଇଁ ମୁଁ ଯଦି କିଛି ବି ଯଦି ମୁଁ ହେଲ୍ପ କରିଦେଇଥିବି ବୋଲି କହିଲେ କିଛି ବି ହେବ। ଆଉ ଗୋଟେ କଥା, ଯଦି ଲେଟ୍ ହେଇଗଲେ ମୁଁ ଏମିତି ବି ମୋ ବେବି ହଇରାଣ କରେ ନାହିଁ, ଏମିତି ଟେନସନ୍ ଦିଏ ନାହିଁ ଯେ ତୁ ରୋଷେଇ କଲେ ଏକା ଖାଇବୁ ଆମେ, ତୁ ରୋଷେଇ ନ କଲେ ଖାଇବୁ ନାହିଁ, ତୋତେ ଗାଳି କରିବି, ଏମିତି ନାହିଁ। ଯେଉଁଦିନ ରୋଷେଇ ହେବ ନା, ମୁଁ ଯାହା ବି କିଛି ମୁଁ ହୋଟେଲରୁ ଧରିକି ଆଣିଦିଏ, ଖାଇଦେବୁ। ସିନା କମ୍ପ୍ଲେନ୍ କରିବାଟା ଆମ ଦୁଇ ଜଣର କେବେ ବି ନଥିବ ସାଙ୍ଗମାନେ। କାହିଁକିନା ବାହାରେ ରହୁଛ ବୋଲି କହିଲେ ସବୁ କିଛି ଫଲୋ କରିବା ପାଇଁ ପଡ଼ିବ। ଆଉ ଗୋଟେ ଦିନ ବାହାରେ ଖାଇବାଟା ବି ପଡ଼ିବ। ଗୋଟେ ଗୋଟେ ଦିନ ବାହାରେ ବି ଖାଇବୁ ଆମେ। ଗୋଟେ ଗୋଟେ ଦିନ କ'ଣ, ମାସକୁ 30 ଦିନ ଥିଲେ 20 ଦିନ ରୁମ୍ରେ ଖାଇବୁ ଆଉ 10-15 ଦିନ ବାହାରେ, ସେମିତି ଚାଲୁଥିବ। ସେଥିପାଇଁ ଏବେ ପନିପରିବା ମୁଁ ଦେଖ, ବିଶ୍ୱାସ କରିବନି, ମୁଁ ବେଶୀ ଦିନ ହେଲା ବାଇଗଣଟା ଆଣିଥିଲି, ସେ ବାଇଗଣଟା ରୋଷେଇ କରି ଚଣା ରୋଷେଇ କରିନଥିଲା, ସେଥିପାଇଁ ଆମେ ଫୁଲେଇଛି ଚଣାଟା। କାଲି ସକାଳେ ରୋଷେଇ କରିବ ଚଣା ବାଇଗଣ। କାହିଁକି ମାନେ ମୋତେ ଚଣା ବାଇଗଣ ମାନେ ମୋତେ ବେଶୀ ଇଚ୍ଛା। ସେ ବନେଇବ ସିଏ। ସେ କହିଲେ ବାଇଗଣ ଦୁଇଟା ରଖିଦେଇଛି ବୋଧେ, କାହିଁ ରଖିଛି କିଏ ଜାଣେ ଏମିତି। ଆଉ ସକାଳେ ବାଇଗଣ ରୋଷେଇ କରିଥିଲା। ମୁଁ କହିଲି, ବେବି, ମୁଁ ବାଇଗଣ ମୁଁ ଖାଇବି ନାହିଁ, ବାଇଗଣ ଭାଜି ମାତ୍ର ଖାଇଦେବି, ମାତ୍ର ବାଇଗଣ ମାତ୍ର ଖାଇବି ନାହିଁ କହିଲାରୁ ଆଉ କ'ଣ କରିବି ବୋଲି କହିଲା। ପାମ୍ପଡ଼ ଛାଣିଲା, ପାମ୍ପଡ଼ ଛାଣି ସକାଳେ ଖାଇବା ପାଇଁ ଦେଲା। ଆଉ ଦୁଇଟା ପାମ୍ପଡ଼ ଡ୍ୟୁଟି ଗଲାବେଳେ ମୋ ରଖିଦେଲା। ଆଉ ଡ୍ୟୁଟି ଗଲାବେଳେ ସେ ପାମ୍ପଡ଼ଟା ମୁଁ ଖାଇଦେଲି। ଖାଇକି ଏବେ ଆସିଲି, ଆଉ କ'ଣ କରିବି ବୋଲି ସେମିତି। ଆଉ ବେବି ବି କ'ଣ କରିବୁ ସାଙ୍ଗ, ମୋର ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଥିଲା, ଆଉ କ'ଣ କରିବ? ଏପଟେ ସେପଟେ ଟେନସନ୍ରେ ଭିଡ଼ିଓ କିଛି ବନେଇବା ପାଇଁ ଇଚ୍ଛା ଲାଗୁନି। ଦେଖିବ ମୁଁ କେମିତି ଭାତ ଏବେ ବସେଇବି। ଟାଇମ୍ ବି ହେଇଗଲା, ଅଷ୍ଟମୀ ଆସିବା ଟାଇମ୍, ତାକୁ ଆଣିବା ପାଇଁ ବି ଯାଇପାରିନି। ଭାତ ଏବେ ବସେଇଛି, ଭାବୁଛି ଦୁଇଟା ଅଣ୍ଡା ଆଣିଦେବି। ଆଉ ଆଜି ତ ଆଣିଛି ସେ ତାୱାଟା, ଅଣ୍ଡା ଆଣିକି ଆମଲେଟ୍ ବନେଇକି ଆଉ ଏବେ ରାତିରେ ଆଜି ଖାଇଦେବୁ ଆମେ। ଆଉ କାଲି ଦେଖିବା। ଏଇଟା ରୁଟି ପାଇଁ କିଏ କରିବ ରୁଟି, ଆପଣ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। କାହିଁ ମାନେ ମୁଁ କେବେ କରିନାହିଁ, କେବେ ଦେଖିନାହିଁ ରୁଟି କରିବାରେ କେମିତି। ମୁଁ କ'ଣ କରିବି କେଜାଣି, ମୁଁ ଜାଣିନି। କାହିଁ ମାନେ ଅଷ୍ଟମୀର ଟାଇମ୍ ହେବ ନାହିଁ, କ'ଣ କରିବି? ଦୁଇ ଜଣ ଯାକ ମାଡ଼ଗୋଳ ହେବା ପାଇଁ ପଡ଼ିବ, ଝଗଡ଼ା ହେବା ପାଇଁ ପଡ଼ିବ। ସେଥିପାଇଁ ଦୟାକରି ମୁଁ ଯେମିତି ବି ମୋବାଇଲରେ ଏତିକି ଚାଟ୍ ଜିପିଟି ପଚାରି ପଚାରି ହେଲେ ଖାଲି ଗୋଟେ ବେଶୀ ନାହିଁ, 8ଟା ରୁଟି ଖାଲି ବନେଇବି। ସିଏ ଚାରିଟା ଖାଇବ କି ମୁଁ ଚାରିଟା ଖାଇବି, ଅନାବଶ୍ୟକ 8ଟା ରୁଟି ଆଉ କିଛି ଗୋଟେ ତରକାରୀ ବନେଇବା ଶିଖିବି। ସନ୍ଧ୍ୟା ହେଲେ ସେ ଦିନରେ ସେ ରୋଷେଇ କରିଦେଉ, ସନ୍ଧ୍ୟାର ପାଳି ମୋର। ସେମିତି କରି ଡିଭାଇଡ଼ କରିବୁ। ଭଗବାନ ଦୟାରେ କିଛି ଟେନସନ୍ ନ ଆସୁ ଆମକୁ, ବାହାର ଟେନସନ୍ କିଛି ନ ଆସୁ, ଯେମିତି ଭଲରେ କାମ କରିବା ପାଇଁ ପଡ଼ିବ। କାହିଁ ବୋଲେ ମୁଁ ଜିରୋ ବୋଲି କହିଲେ ଚଳିବ। ମୁଁ ଯେମିତି ଦେଖାଯାଉଛି, ଆପଣମାନେ ଦେଖାଯାଉଛି ଏମିତି ସିନା, ଜିରୋ ଗୋଲ ଜିରୋ ବୋଲି କହିଲେ ମୁଁ ଜଣେକା। ଆଉ ସାଙ୍ଗମାନେ, ଭାତ ବସିଲା ବେଳକୁ ଅଧଘଣ୍ଟା ଲାଗିବ। ତାପରେ ମୋ ବେବି ଏବେ ଫୋନ୍ କରିବ, ଦେଖିବା କ'ଣ କ'ଣ ଅଛି। ଆଉ ଅଧା କିଛି ଏଡ଼୍ ଥିବ ବୋଲି କହିଲେ ଏଡ଼୍ କରିକି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଭାବୁଛି। ମୋ ବେବି ଆସିଲା ବେଳକୁ ବି ଟିକେ ଭିଡ଼ିଓ କ୍ଲିପ୍ ରଖିକି ସେଇଟା ବନେଇଦେବି। ଯଦି ହେଲା ନାହିଁ ଟାଇମ୍ ବୋଲି କହିଲେ ଏଇ ଭିଡ଼ିଓ ଟିକେ ଏତିକି କମ୍ପ୍ଲିଟ୍ କରିଦେଉଛି। ହଉ ସାଙ୍ଗମାନେ, କିଛି ଏପଟ ସେପଟ ଭୁଲ ଭାଲ କିଛି କହିଥିଲେ ମୋତେ କ୍ଷମା କରିଦେବେ। ଆଉ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍, ସେୟାର ଆଉ ସପୋର୍ଟ ବି କରିବେ। ହଉ ସାଙ୍ଗମାନେ, ଏତିକି ଭିଡ଼ିଓ ବନେଇବାଟା ଯଥେଷ୍ଟ ଏତିକି। ମୁଁ କିଛି କିଛି କଥା ଭୁଲିଯାଏ ସାଙ୍ଗମାନେ, ପଛ ଆଗରେ ମୁଁ ଏଡ଼ିଟିଂ କଲାବେଳେ କାଟା କାଟି କିଛି କରେ ନାହିଁ। ଯେତିକି ଟିକେ ଟିକେ କାଟିଦେବି, ନହେଲେ ଡାଇରେକ୍ଟ ପୁରା ଭିଡ଼ିଓ ଏମିତି ଡାଇରେକ୍ଟ ଛାଡ଼ିଦିଏ, କିଛି ଏଡ଼ିଟିଂ ଫେଡ଼ିଟିଂ ନାହିଁ ମୋର। ସେଥିପାଇଁ କିଛି ଭୁଲ ଥିଲେ କ୍ଷମା କରିଦିଅ ବୋଲି ମୁଁ କହେ। ସେ କାହାକୁ ବି କିଛି କଷ୍ଟ ନ ହଉ ମୋ ଦ୍ୱାରା, ସେଥିପାଇଁ ବୋଲି ସମସ୍ତଙ୍କୁ ସରି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ସାଙ୍ଗମାନେ। ଆଉ ମୋ ସର୍ଟ ଭିଡ଼ିଓ ବି ଟିକେ ଦେଖିଦେବେ, ଦୁଇ ତିନିଟା ଭିଡ଼ିଓ ବନେଇ ଦେଉଛି। ହଉ ସାଙ୍ଗମାନେ, bye bye, good night, see you.